ଦେଖନ୍ତୁ, ଆଜିକାର ଏଭିକ୍ସନରେ ଶାନ୍ତି ଶୃଙ୍ଖଳା ଚାଲିଛି। ଆଉ ଆମ ପାଖରେ ବର୍ତ୍ତମାନ ଦୁଇ ସେକ୍ସନ ପୋଲିସ ଫୋର୍ସ ଅଛନ୍ତି, 5 ଅଫିସର ଅଛନ୍ତି ଆଉ 15 ହୋମଗାର୍ଡ଼ ନିୟୋଜିତ ଅଛନ୍ତି। ଶାନ୍ତି ଶୃଙ୍ଖଳା ଚାଲିଛି। ସମସ୍ତଙ୍କର ସହଯୋଗ ଅଛି, ପ୍ରତିକ୍ରିୟା ସମସ୍ତଙ୍କର ସହଯୋଗ ଅଛି ଆଉ ଏଭିକ୍ସନଟା ସଫଳ ହେବ। ପରିସ୍ଥିତି ଠିକ୍ ଅଛି। ବର୍ତ୍ତମାନ ଷ୍ଟାର୍ଟିଂ ହେଇଛି, ଆମେ 100 ମିଟର ଅଲରେଡ଼ି ଏଭିକ୍ସନ କରିସାରିଛୁ ଆଉ ପରିସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲ ଅଛି।
ଆମର ଏଟା ରାସ୍ତା ପ୍ରଶସ୍ତିକରଣ କରିବା ପାଇଁ ଆମେ ବହୁତ ଦିନ ହେଲା କାମଟା ଚାଲିଲାଣି। ଲେଫ୍ଟ ସାଇଡ଼ରୁ କାମଟା ହେଇ ଆସିଲାଣି। ତାପରେ ଟାଉନ୍ ଏରିଆଟା ଯେଉଁଟା ଲୋକମାନେ ଟିକେ ଏନକ୍ରୋଚ୍ କରିଛନ୍ତି, ରାସ୍ତା ପ୍ରଶସ୍ତିକରଣ ହେଇପାରୁନି। ତେଣୁ ଆମେ ତାଙ୍କୁ ମ୍ୟୁନିସିପାଲ ଆକ୍ଟ ଅନୁସାରେ ତାଙ୍କୁ ନୋଟିସ୍ କରିଛୁ ଏବଂ ମାଇକ୍ରେ ପ୍ରଚାର କରିଛୁ। ତେଣୁ ଆଜି ଦିନ ଧାର୍ଯ୍ୟ କରାହେଇଥିଲା ଏଭିକ୍ସନ୍ କରିବା ପାଇଁ। କାମ ଚାଲିଛି ବର୍ତ୍ତମାନ। ନାଇଁ, କୌଣସି ପ୍ରକାରର ବିଶୃଙ୍ଖଳା ନାହିଁ। ଲୋକମାନେ କିଛି ନିଜେ ନିଜେ ଭାଙ୍ଗି ଦେଇଥିଲେ ଆଉ ଯାହା ସେମାନେ ଭାଙ୍ଗି ପାରିନଥିଲେ ଯେଉଁ ଷ୍ଟ୍ରକ୍ଚର ଗୁଡ଼ାକ, ତ ଆମେ JCB ଲଗେଇ ତାକୁ ଭାଙ୍ଗୁଛୁ। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେଉଁଗୁଡ଼ାକ ଏନକ୍ରୋଚ୍ ହେଇଛି, ଦୁଇ ସାଇଡ଼୍ରୁ ଲଗାଇ। ଏକ୍ଜାକ୍ଟଲି ଏଇଟା 45 ଫିଟ୍ କ'ଣ ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ତଥାପି 45 ଫିଟ୍। ସ୍ଥିତି ପୁରା କଣ୍ଟ୍ରୋଲରେ ଅଛି। କୌଣସି ପ୍ରକାର ଲୋକମାନେ ବୁଝିଛନ୍ତି, ଲୋକମାନେ ଜାଣିଛନ୍ତି ଏଇଟା ପ୍ରଶସ୍ତିକରଣ ହେଲେ ସେମାନଙ୍କ ସୁବିଧା। ତେଣୁ କୌଣସି ପ୍ରକାର ଗଣ୍ଡଗୋଳ ଇତ୍ୟାଦି ନାହିଁ ବର୍ତ୍ତମାନ।